ଶଳା ମୋର ଗୋଟେ ଭୋଲା ମନ, ଶଳା ବେଗଟା ଛାଡ଼ି ଦେଇ ପଳେଇ ଆସିଲି। ଆରେ ଆରେ ଡଲି, ଏ ଡଲି, ମୋ ଚୁଲୁବୁଲି ଗୁଲୁଗୁଲି ଡଲି, ଡଲି, ଏ ଡଲି।
ଇସ୍, ହଲେଇ ହଲେଇ।
ଗାଇ ଗାଇ।
ମୋ ନାଁ ଡଲି। ମତେ ଦେଖିବା ପାଇଁ ଏ ଆଙ୍କୁଶପୁର ଟୋକା ହଉଛନ୍ତି ପେଲା ପେଲି ପେଲି। ଯାଉଛି ଯାଉଛି। ଇସ୍, ହଲେଇ ହଲେଇ।
କି ନାଗିବ ଯେ।
ଗାଇ।
ମଉସା, ଏଇ ନିଅ ବ୍ୟାଗ।
କଣ କହିଲ? ଶଳା ମୋ ରସ ସବୁ ଭୋଇ ପଡିଲା। ଆଉ ଫିରି ମଉସା ହେଇ, ବୁଝିଲ, ମୁଁ ବଜାରକୁ ଯାଉଛି।
ହଁ।
ହଁ, କଣ କଣ ଆଣିଦେବି?
ଇଏ ସାଇଜିଆ ସାଇଜିଆ ଗୋଲିଆ ଗୋଲିଆ ଚିକଣିଆ ବାଇଗଣ, ଲମ୍ବା ଲମ୍ବା ଗାଜର, ସାଇଜିଆ ସାଇଜିଆ ମୂଳା, ତା ଛଡା ଯାହା କଞ୍ଚା ପରିବା ଦେଖିବ ସବୁଥିରୁ ଯୋଡ଼େ ଯୋଡ଼େ ନେଇ ଆସିବ।
ହ୍ୟାଲୋ, ଏ ଡଲି, ପରିବା ଥିଲା ଆଣିଥିଲି, ପରଦିନ ଆଣିଥିଲି ପରା। ଶଳା ବାଇଗଣ ଆଣିଥିଲି, କୁଆଡେ ନେଲୁ?
ଖାଇ ଦେଇଛି।
ଆଉ ଗାଜର?
ପୁରେଇ ଦେଇଛି ଫ୍ରିଜରେ, ଫ୍ରିଜରେ, ଫ୍ରିଜରେ।
ମୋ ମୁଣ୍ଡଟା ଗରମ କରିଦେବ। ଆଉ ମୂଳା ନେଲୁ?
ମୂଳା ଖାଇ ଦେଇଛି।
ଶଳା ସାଇଜିଆ ସାଇଜିଆ ଜିନିଷ ଦେଖି ଦଉଛୁ, ପୁରେଇ ଦଉଛୁ, ଖାଇ ଦଉଛୁ, ଆଉ ଖାଲି କରି ଦଉଛୁ।
ଆମେ କଣ ଛାଡିବା ଜନ୍ତୁ କି?
ହଉ, ହଉ। ହଉ, ଛାଡ ଛାଡ, ହେଇଠି।
କଣ?
ତୋ ପାଇଁ କିଛି ଆଣିଦେବି।
ମୋ ପାଇଁ?
ହଁ।
କଣ ଆଣିବ କହିଲ?
ତୋ ପାଇଁ ସାବୁନ, ତେଲ, ପାଉଡର, ସୁନୁ, କ୍ରିମ, ହେଇଠି ବ୍ଲାଉଜ, ଆଉ ତୋ ଯୋଉ ଭିତରେ ପିନ୍ଧୁଛୁ।
ଇଲୋ ମାଲୋ। ହଁ। ଇସ୍, ହଁ। ହଁ। ଏଇ, ଭିତର ଆଡେ ଯାନି। ହେଇଠି ଅନେଇଲ, ଇଏ ଆମ ଗାଁକୁ ଫେରିବାଲା ଆଉଛି, ମୁଁ ନିଜେ କିଣି ପାରିବି। ଇଏ କଥାରେ ନାଇଁ, ଇଏ ଚିଲ ଛାତୁ ମେଘ ବରସିଲେ କେତେ ତୁ ଫୁଟୁ ମଲି ଢପ।
ଏ ଡଲି, ଡଲି, ଡଲି। ଆରେ ଶଳା, ମୁଁ କଣ କହିଲି ଭାବିଥିଲି, ଶଳା ନ ଶୁଣି ପଳେଇଲା। ହଉ, ଏଇ ଶୁଣୁ ଶୁଣୁ, ଦି ଫାଳିଆ କବାଟଟା ଦେଇଦବୁ, ମଝିରେ କିଳାଟା ପୁରେଇ ଦବୁ। ଏଇଠି ମୁଁ ଯେତେବେଳେ ଚିପିବି ସେତେବେଳେ ଖୋଲିବୁ।
କାଇଁ, ଆଗରୁ ଖୋଲିଦେଲେ କଣ ନେଉଳ ପଶିଯିବ?
କାଇଁ, ମୋ ଘର କଣ କିଆଁ ବୁଦାଇବେ ନେଉଳ ପଶିଯିବ?
ଆଉ କିଆ ବୁଦା ତ ନାହିଁ, କବାଟ ବନ୍ଦ କରିବାକୁ କଟକଣା କାହିଁକି?
ଆବେ ଏ, ଶଳା ତତେ ଆଗକୁ କୁଡ଼ି ଦେଖିଲା ଭଳିଆ ଜଣା ପଡିଛି। ହଁ।
ଏ କଥା ପଚାରି ଆଉ ତୁ କିଏ?
ଏ ଶଳା କଣ, ମୁଁ ଗୋଟିଏ ଭଦ୍ର ଲୋକ, ମୁଁ ଗୋଟେ ବୟସ୍କର ଲୋକ, ତୋ ବାପା ସମାନ। ମୁଁ ତୁମକୁ ତମେ ତମେ ବୋଲି ପଚାରୁଛି, ହଁ, ତମେ ମତେ ତୁ ତା କଣ କହୁଛ? କିଏ ବେ ତୁମେ?
କାହିଁକି ପଚାର ଜାଣିପାରୁନ?
ହଁ।
ବେଙ୍ଗ ବୋବେଇଲାଣି, ବର୍ଷା ହବ।
ଆବେ ଅଭଦ୍ର ଶଳା, ମୁଁ ଭଦ୍ର ଲୋକ, ମୋ ସାଥିରେ କଥାବାର୍ତ୍ତା ହଉଛୁ, ଶଳା ମଝିରେ ମଝିରେ କଣ ବେଙ୍ଗ ବେଙ୍ଗ ହଉଛୁ? ହଁ।
ସେଗୁଡ଼ିକ କଡ଼ୁଆଡ଼, ତୁ ବୁଝିପାରିବୁନି।
ଶଳା ଆଙ୍କ ଲକ୍ଷଣ କିଛି ଭଲ ଜଣା ପଡୁନି ତ। ହଁ, ଆରେ ଏ।
ଏଇନେ ପଳା।
ହଁ।
ଶଳା ଗୁଡ଼ାଏ ଖୁବା ଖାଇବୁ ଯେ।
ଚୁପେ ଶଳା।
ବୁଝିଲ, ଏଇଠି ପଳା। ବ୍ୟବହାର କାହିଁକି ଖରାପ କଲ?
ଆବେ ହଁ, ଆରେ ବେ ଶଳା, ଏ ଶଳା ତୋ ନାଁ କଣ ବେ?
ପ୍ରେମ ରଙ୍ଗ ରସ ସମାନ ମିଶାମିଶି ପ୍ରେମାନନ୍ଦ।
ଶଳା ପ୍ରେମାନନ୍ଦ, ଶଳା ଆଇଁସିଆ ନାଁଟା ବେ। ହଇ ବେ ଶଳା, ଏ ନାଁଟା ତତେ କିଏ ଦେଇଛି ବେ?
କାହିଁ ବେ ବଡ଼ ବଡ଼ ହଉଛୁ? ଯାଉନୁ ତ କାମରେ ତୁ।
ଆବେ ଶଳା କେଡେ ସାହସ, ଶଳା ମୋ ଘର ଭିତରେ ପଶି ଶଳା ମତେ ଧମକ ଦଉଛି, ପଳା ବେଲଚୁ। ଆବେ ଶଳା, ଏ ଭିତରେ କିଛି କାରନାମା ଅଛି ନା କଣ ବେ? ହଁ।
ହେଇନି, ହବ, ଶୁଭ ଦିଆ ହେଇଛି। କାମ ଆଜି ନହେଲେ କାଲିକି ହବ ନା।
ଆରେ ବାପା, ଏ ମୋ ଝିଆରୀ ଡଲିକି ତୁ ଚିହ୍ନିଛୁ?
ଚିହ୍ନିନି, ଜାଣିଛି।
ହଁ, ଜାଣିଛୁ ମୋ ଝିଆରୀ କି?
ତ ଝିଆରିକି ପଚାରୁନୁ।
ହଁ।
ବେ, କଣ ପଚାରିବି? ନାଇଁ, କଣ ପଚାରିବି?
ମଉସା, ତମେ ମତେ ଚିହ୍ନା ଦଉନ ନା?
ଆବେ, ମୁଁ କାହିଁକି ତତେ ଚିହ୍ନା ଦେବି ବେ?
ନମସ୍କାର ମଉସା।
ନାଇଁ, ମୁଁ କାହିଁକି ତତେ ଚିହ୍ନା ଦେବି?
ତାମାନେ ଡଲି କିଛି କହିନି।
ମତେ କାହିଁକି କହିବ?
ବାଜେ ପିଲାଟା ଶଳା, ନିଜ ମଉସାକୁ କହିନି।
ହଁ।
ହଉ, ମୁଁ ଯାଉଛି ପଚାରି।
ଏ ଏ ଏ ଶଳା, ଏ କଣ ବେ, ଘର ଭିତରେ ଆଡେ ପଶି ପଳଉଛୁ? ହଁ, ଏବେ ଏ ଘର ଭିତରେ ଆଡେ ପଶି ପଳଉଛୁ କଣ?
ବେଙ୍ଗ ବୋବେଇଲାଣି, ବର୍ଷା ହବଣି।
ଏ କଟାସ, ନଈ ବନ୍ଧକୁ ଚାଲ।
ଶଳା ଭଲରେ ଶଳା, ଏ ଭିତରେ କଣ ଚାଲିଛି? ହଁ, କଣ?
ସେ ସବୁ କଡୁଆଡ।
ହଁ, ଶଳା କୋ କୋଡୁ ଆଡେ ତୋର ଥର ଥାଉ ବେ। ତୁ ଇଆଡ଼େ ଆସ, ତୁ ଇଆଡ଼େ ଆସ। ଆବେ ଏ ଶଳା, ସେ ବେଗରେ କଣ ଧରୁଛୁ? ହଁ, କଣ ଧରୁଛୁ?
ଗଞ୍ଜେଇ ବୋଲି ଭାବୁଛ କି?
କି?
ସେ ପ୍ରକାର ଜୀବ ମୁଁ ନୁହେଁ।
ହଁ, ରେ ଆଉ କଣ ଧରୁଛୁ? ନାଇଁ, ଆଉ କଣ ଧରୁଛୁ?
ଏଇ ଲେଡିଜ ଜିନିଷ, ପାଉଡର, ଲକପାଲସି, ବ୍ଲାଉଜ, କାଚ।
ଏବେ ଶଳା ଲେଡିସ୍ ଆଇଟମ ଧରି ଆଇଛୁ ତୁ, ତାହେଲେ ସେ ଶଳା ଫେରିବା ଲାଗିରେ।
ଫେରିବାଲା କିଏ?
ହଁ,
ତୋରା ଫେରିବାଲା କିଏ ବେ?
ଇସ୍, ହଲେଇ ହଲେଇ।
ଠିଆରେ ଠିଆରେ।
ମଲା, ସିଏ କାହିଁକି ଫେରିବାଲା ହେବେ ବା? ତମ ମୁଣ୍ଡ କାମ କରୁନି, ତମ ମୁଣ୍ଡ ପୁରାପୁରି ମାଇଣ୍ଡ ହେଇଯାଇଛି, ବୁଝିଲ? ସିଏ ପରା ହଉଛନ୍ତି ସେଲ୍ସ ମ୍ୟାନ।
ଶଳା ସେଲ୍ସ ମ୍ୟାନ ନା ଶଳା ଡେଞ୍ଜର ମ୍ୟାନ ବେ? ଆଲୋ ଏ ଶଳା, ଏଇଟାକୁ ବିଶ୍ୱାସ ଜମା ବିଶ୍ୱାସ କରେ ନା।
ଇସ୍, କଣ ବା? କାହିଁକି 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 କାହିଁକି?
ହଁ, ଶଳା ଏଇଟା ଭଲ ଲୋକ ଜଣା ପଡୁନି।
ହେଇଠି ତମେ ଭଲ ଲୋକ ନୁହଁ ବା, ତମେ ଭଲ ଲୋକ ନୁହଁ।
ହଁ,
ମଉସା, ରାଗୁଛ କାହିଁକି?
ଏ ଚୁପ ବେ ଶଳା।
ହେଇଠି ତମେ ଯାଉନ ତମ ବାଟରେ ହାଟକୁ, ମଲା ସେ ହାଟରୁ ବିକାଳି ଗୁଡା ପଳେଇବେଣି ବା। ତମେ ତମ ବାଟରେ ହାଟକୁ ଯା, ସିଏ ଏଠିକି ଆସିଛନ୍ତି, ତାଙ୍କ କଥା ମୁଁ ବୁଝିବି। ତମର କାହିଁକି ଫାଟୁଛି?
ଆରେ ମୋର କାହିଁକି ଫାଟିବ? ଯାହା ଫାଟିବାର ଅଛି ତୋର ଫାଟିବ ଆଉ।
ମୋର ଫାଟିଲେ ତମର କାହିଁକି ବିନ୍ଧୁଛି? ମୁଁ ତାଙ୍କୁ ଡାକିଛି, ତାଙ୍କର ଦେଖିବି, ରଖିବି, ଜିନିଷ ଭଲ ଲାଗିଲେ ପୁରାପୁରି କିଣିଦେବି। ତମେ ତମ ବାଟରେ ଯାଉନ।
କାହିଁକି ନା ମୁଁ ବେପାରୀ ଲୋକ, ବାର ଦ୍ୱାରା ବୁଲିବା ମୋର କାମ।
ହଁ,
ଆଉ ଟିକେ।
ଆବେ ଶଳା, ତୁ ବେପାରୀ ନା କଣ ବେ? ଶଳା ମୋ ଘର ଭିତରେ ପଶି ଗନ୍ଥା ତକିଆ ପକେଇ ଶୋଇ ପଡିବୁ ଆଉ।
ଶୁଅନ୍ତୁ ଶୁଅନ୍ତୁ, କଣଟା ଅସୁବିଧା ହେଇଗଲା? ହୟୋ, ଏତେ ବଡ ଖରା ହଉଛି, ଇଏ ଯଦି ଟିକେ ଶୋଇ ପଡ଼ିବେ ଭଲ ହେଲା, ରେଷ୍ଟ ନେଇଯିବେ, ଅସୁବିଧା କଣ?
ଆବେ ଶଳା, ମୋର ଏଟା ଘର ନା ବିଶ୍ରାମାଗାର ବେ?
ନାଇଁ, ଶୌଚାଳୟ ଧୁଆ ଧୁଇ ଏଇଠି ଘେଁସା ଘେଁସି ହେଇ ଚାଲିଯିବେ।
ବେ ଚୁପ, ଚାଲ ଚାଲ ମୋ ଘରୁ।
ଓହୋ, ସମ୍ଭାଳିକି, ଓହୋ, ଧୀରେ କାଟିବ। ଓହୋ,
ବେଙ୍ଗ, ବର୍ଷା ହେଲାଣି, ବୋବେଇବୁନି।
ଏ କଟାସ, ନଈ ବନ୍ଧକୁ ଚାଲ।
ଆବେ ଶଳା, କଟାସ ନଈବନ୍ଧ ଏଟା କଣ ଚଲେଇଛୁ ଲୋ?
କୋଡୱାର୍ଡ ତମେ ବୁଝିପାରିବନି, ବୁଢା ଲୋକ ହେଲେଣି, ତମେ କଣ ବୁଝିବ ବା?
ଶଳା ଗୋଟେ ଧନ୍ଦା ଚଲେଇଛ ଧନ୍ଦା। ଆବେ କଣ ଧନ୍ଦା ଚଲେଇଛ?
କଣ ମୁଁ କହିବି?
ହଁ ହଁ, ଏଇଠି ଏ ସେ ଲାଇନ ମ୍ୟାନ ନୁହେଁ ତ?
ସିଏ ମୋର କିଏ ମୁଁ କହିବି? କହିବି କଣ? ମୁଁ କହିବି ସେ କିଏ?
ହଁ, ଆରେ କହୁନୁ କହୁନୁ।
କହିବି, କହିବି, ସିଏ ମୋର ଇଏ।
ଶଳା କି ରିହର୍ସାଲ କଲା ଶଳା, ଏଠି କି ରିହର୍ସାଲ କଲା, ମୋ ମୁଣ୍ଡଟା ପୁରା ଖରାପ କରିଦେଲା।
ଟେନସନରେ ଅଛ ବୋଧ ହୁଏ।
ହଁ, ଟେନସନରେ ଅଛି ଶଳା। ମାଲ ଫାଲ ଟିକେ କୋଉଠି ମିଳିଥିଲେ ଟିକେ ପକେଇଲେ ଟେନସନଟା ଫ୍ରି ହେଇଗଲା।
ଟିକେ ମାଲ ଆଣିଛି, ମାରିଦିଅ, ପୁରା ରିଲାକ୍ସ ହେଇଯିବ।
ଏ ଆଣିଛ?
ନିଅ ନିଅ ନିଅ। ଆରେ ଆସନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ତମେ ମତେ ମାରିବ ଆଜ୍ଞା। ନାଇଁ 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 ନାଇଁ,
ଆରେ ମାରିବିନି, ମାରିବିନି, ଆସନ୍ତୁ।
ମାରିବେନି।
ଧର ମାଲଟା ଧର, ମାରିଦିଅ, ଜମା ମାରିବିନି, ମୁଣ୍ଡଟା ପୁରା ରିଲାକ୍ସ ହେଇଯିବ।
ପିଇବି ଆଜ୍ଞା,
ପିଅ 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 ପିଅ।
ପିଇବି।
କ'ଣ ଗ୍ଲାସ୍ ଦେବି?
ନାଇଁ ଆଜ୍ଞା, ନାଇଁ ନାଇଁ। ଠିପିଟା ଖୋଲି ଦେବି, ଖୋଲି ଦେବି, ତା ପଟ ପାଟିରେ ପୁରେଇ ଦେବି। ହେଲେ ଆଜ୍ଞା, ଚାଖଣା ଆଣିଛନ୍ତି?
ଅଛି।
ଚାଖଣା ଅଛି?
ଅଛି।
ସବୁ ଅଛି। ମାଲଟା ମାରିଦିଅ, ଗଲାବେଳେ ଦେଇକି ଯିବି।
ଆଜ୍ଞା, ସିଗାରେଟ ଆଣିଛନ୍ତି? ସିଗାରେଟ?
ଚାଖଣା ଅଛି, ସିଗାରେଟ ଅଛି, ସବୁ ଗାଡ଼ିରେ ରଖିଛି। ମାଲଟା ମାରିଦିଅନ୍ତୁ, ଗଲାବେଳେ ସବୁ ଦେଇକି।
ମାରିବି ଆଜ୍ଞା?
ମାରିଦିଅନ୍ତୁ।
ମାରିବି? ଆରେ ମାରିବି?
ମାର, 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 ମାର। ଆଚ୍ଛା, ତମକୁ ଗୋଟେ କଥା ପଚାରିବି, କହିବ?
ଆରେ ଗୋଟେ କଣ, 10-12ଟା ପଚାରୁନ, ସବୁ ଠିକ ଠିକ କହିବି।
ଆଚ୍ଛା, ନୂଆପାଟଣା ଗାଁର କୁସୁମ ବିଷୟରେ କ'ଣ ଜାଣିଛ?
କୁସୁମ?
ହଁ।
ହଁ, ଜାଣିଛି। ତା କଥା ଏତେ ଜାଣିଛି ଯେ କହିଲେ 7 ଖଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ ବଳିଯିବ, ଆହୁରି କେତେ କାହିଁକି ବଳିଯିବ।
କହିଲ, କହିଲ, କହିଲ।
ହେଇଠି କୁସୁମ ହଉଛି ଗାଁର ଗୋଟେ ଫାର୍ଷ୍ଟ କ୍ଲାସ ପିଲା। ସିଏ ହଉଛି ଗାଁର ମଉଡ଼ମଣି, ତାକୁ ସମସ୍ତେ ମାନନ୍ତି। ହେଲେ ମୋ ଭେଣେଇ ଜମା ମାନୁନି।
ଭେଣେଇ? ଭେଣେଇ କିଏ? ଭେଣେଇ କିଏ? ଭେଣେଇ?
ଭେଣେଇ ହଉଛି ନୀଳାଞ୍ଚଳ ମହାପାତ୍ର। ବୁଝିଲେ ଆଜ୍ଞା? ଶଳା ସେ ନୀଳାଞ୍ଚଳ ପାଖରେ ଏମିତି ନାଳୁଆ ବୁଦ୍ଧି, ମାନେ ତା ପାଖରେ ଏତେ ନାରକୀୟ କାଣ୍ଡ ଅଛି, ଶଳା ମୁଁ ଜାଣିନଥିଲି। ଶଳା ନହେଲେ ମୋ ଭଉଣୀଟାକୁ ବାହା କରେଇ ନଥାନ୍ତି। ହଉ, ଯଦି ମୋ ଭଉଣୀକି ବାହା ହେଲା, ହେଲେ ଶଳା ମଝିରେ ମଝିରେ ଶଳା କୁସୁମର ଘର ଆଡ଼େ ଗଲା। ଯେତେବେଳେ ଦେଖିଲି କୁସୁମର ଘର ପାଖରେ ଠିଆ ହେଇଛି, ମିଠା ପୁଡ଼ାଟା ଧରିଛି, ମୁଁ ଯେମିତି ପଚାରିଲି, ଭେଣେଇ ଇଆଡ଼େ କୁଆଡ଼େ? ସିଆଡ଼େ ନାଇଁ, ଇଆଡ଼େ ଇଆଡ଼େ। ଶଳା ମୋ କଥା କ'ଣ ରିସିଭ କଲା? ଏପଟେ ସେପଟେ ଦେଖିଦେଲା, କୁସୁମ ଘର ଭିତରେ ପଶିଗଲା। ବୁଝିଲେ ଆଜ୍ଞା? ପଶିଲା ଯେ ପଶିଲା, ତା ସାଥିରେ ଏମିତି ସମ୍ପର୍କ ରଖିଲା ଯେ ଶେଷରେ ତାକୁ ତ ଗର୍ଭ କରିଦେଲା। ହେଇଠି ଯେମିତି ତାର ଯାଉଳା ପିଲା ଦିଟା ଜନ୍ମ ହେଇଗଲେ, ତାର ତ ମୁଣ୍ଡଟା ପୁରା ଖରାପ ହେଇଗଲା। ଆଉ ସେ ତା ପାଖକୁ ଆଗ ଆସିଲାନି। ବୁଝିଲେ ଆଜ୍ଞା? ମୁଁ ତ ଗୋଟେ ନିରାଶାୟ ଲୋକଙ୍କୁ ସାହାଯ୍ୟ କରେ, ଦେଖିଲି ତାଙ୍କୁ ଖୁଏଇ ପିଏଇ। ବୁଝିଲେ ଆଜ୍ଞା? ଆସୁନାହାନ୍ତି। ବୁଝିଲେ, ମୁଁ ବି
ହାରାମ ଜାଦା।
ଆଜ୍ଞା, ଆପଣ ପଚାରିଲେ, ମୁଁ ସବୁ ସତ କଥା କହିଲି। ସତ କହିବାକୁ କିଆଁ ଡରିବି? ମିଛ କହି ପଛେ ମଲେ ମରିବି। ବୁଝିଲେ ଆଜ୍ଞା? ତମେ କିଏ ହୋ ମତେ ମାରିବାକୁ?
ଆବେ ମୁଁ ସେଇ କୁସୁମର ପୁଅ ମେଘା। ଆବେ ତୋ ଭିଣେଇ ଦୋଷୀ ହେଲେ ତୁ କୋ ନିର୍ଦ୍ଦୋଷୀ ନୁହଁ ବେ।
ଆବେ
ଆବେ ତୋ ଭିଣେଇ ବିଚାର ପରେ କରିବି, ଆଗ ତୋ ବିଚାର କରିବି। ଶଳା ହାରାମି।
ଶଳା ଏଡ଼ିକି ଥିଲୁ, ଏଡ଼େ ଏଡ଼େ।
ଆବେ ଉଠ, ଆବେ ଉଠ, ଆବେ ଉଠ କହୁଛି। ଆବେ ଆଉ କେବେ ସେ ଭୁଲ କରିବୁ? କରିବୁ?
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆଉ କେବେ ପାପ କରିବୁ?
ନାଇଁ ଆଜ୍ଞା, ଯୋଉ ପ୍ରକାର ମାଡ଼ ମାଇଲେ ଆଜ୍ଞା, ଭୁଲ କରିବାକୁ ଥିଲେ ହେଲେ କରିବିନି ଆଜ୍ଞା।
ଆବେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଅପେକ୍ଷା କର ନୀଳାଞ୍ଚଳ ମହାପାତ୍ର, ଖୁବ୍ ଶୀଘ୍ର ତୋ ସହିତ ହିସାବ ନିକାଶ କରିବେ, ହିସାବ ନିକାଶ।
ଶଳା ତୁ ପଇସା ଖର୍ଚ୍ଚ କରି ମଦ ପେଇ ମାଷ୍ଟର ମାରିବାରେ ଯେମିତି ମାଷ୍ଟର, ମୁଁ ବି ମାଳିଆରେ ମଦ ପିଇ ମାଡ଼ ଖାଇବାରେ ସେମିତି ମାଷ୍ଟର।